ସୋହେଲା ବ୍ଲକ ବ୍ରାହ୍ମଣୀ ପଠାର ଗାଁକେ ଆଉ ଇନ ଦେଖବାର୍ ଲାଗି ମାନେ ମିଲିଛେ ଜଣେ ଯୁବତୀ, ସେ ଆସିକରି ତାକର ପ୍ରେମିକ ଘରରେ ସେ ବସିଛନ୍। ମୁଁ କ୍ୟାମେରାମ୍ୟାନ୍କୁ କହେମି, ଯେନ୍ଟାକି ଗୁହାଲ କହିଲେ ଚଲବା, ମୁଁ କ୍ୟାମେରାମ୍ୟାନ୍କୁ କହିବି ସେ ଛତ ଘରକେ ଦେଖାବି ତ କେନ୍ତା ରହିଛେ ସେ ଖପରରେ। ମାନେ ଏତେ ରାଜ୍ୟ ସାରା ଯେତେବେଲେକି 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଛି, ଅଂଶୁଘାତରେ ଲୋକମାନଙ୍କର ଜୀବନ ଯାଉଛି, ସେନ୍ତା ଗୋଟେ ପରିସ୍ଥିତିରେ ଜଣେ ଯୁବତୀ ସେ ତାଙ୍କର ପ୍ରେମିକ ଘରରେ ସେ ଧାରଣାରେ ବସିଛନ୍। 14 ଦିନ ହେଲାନ ସେ ବସିଛନ୍। ବ୍ରାହ୍ମଣୀ ପଠାର ଅଜିତ ସାହୁ ତ ତାଙ୍କର ସହିତ ପ୍ରେମ ସମ୍ପର୍କ ଦୀର୍ଘ ଦିନରୁ ଗଢ଼ି ଉଠିଥିଲା। ସେ ଯେତେବେଳକେ କହିଥିଲେ କି ଆମର ଦୁଇ ଜଣଙ୍କର ବାହା ହେବ, ତ ସେ ଆସିକରି ପ୍ରତାରଣା କରିଛନ୍ତି। ଯୁବତୀଙ୍କ କହିବା ହିସାବରେ ସେ ପ୍ରତାରଣା କରିଛନ୍। ତ ସେ ଆସିକରି ଯେତେବେଳେ ପ୍ରେମିକ ଘରରେ ଧାରଣା ଦେଉଛନ୍, ତ ଆମେ ଆସୁନ୍ ସିଧାସଳଖ ତାଙ୍କର ସହିତ ଆଲୋଚନା କର୍ମା, କାଣା ରହିଥିଲା ଯେନ୍ଟାକି ସେ 14 ଦିନ ଧରିକରି ଇନ ବସିଛନ୍ ଓ କାଣା ରହିଛେ ତାଙ୍କର ହାଲଚାଲ। ଆସୁନ୍ ଜୁଡ଼ି। ଆଜି ଆସିକରି ତୁମେ ତୁମର ପ୍ରେମିକ ଘରେ ଗୋଟେ ଧାରଣା ବସିଛ, କେତେ ଦିନ ହେଲାନ ବସିଛ ଏଇ ଜାଗାରେ?
ଆଜି 14 ଦିନ ହେଲାନ।
କାଣା ହେଲା ଯେ ଆସିକରି ଏଇ ଜାଗାରେ ବସିଛ?
ପିଲା ସାଙ୍ଗେ ସମ୍ପର୍କ ଥିଲା ବେଲେ ମୁଇଁ ପିଲା ନିକେ ଇଟା ଆସିଛେ।
ତୁମେ କେନ୍ ଗାଁର? ତୁମର ଜଡ଼ାଗଞ୍ଜାର।
ମୁଇଁ ଜଡ଼ାଗଞ୍ଜାରେ।
ତ କେନ୍ତା କରି ଇଏ ତ ବ୍ରାହ୍ମଣୀ ପଠାର ଗାଁର, ତୁମେ ଜଡ଼ାଗଞ୍ଜା ଗାଁର, ତୁମର ପ୍ରେମ ସମ୍ପର୍କ ଗଢ଼ଲା କେନ୍ତା କରି?
ତାପରେ ଆମର୍ ଗାଁନ କାମ କରୁଥିଲେ ଯାଇଥିଲେ।
କାଁ କାମ କରୁଥିଲେ?
ଟ୍ରାକ୍ଟର ଚଲଉଥିଲେ।
ହଁ, ତ
ସେନୁରେ ଆମର୍ ପ୍ରେମ ଚାଲିଲା। ତାପରେ ଆମେ କଥାବାର୍ତ୍ତା ଲାଗଲୁ। ତାପରେ ଆମର୍ ଗାଁନୁ ସେମାନେ ତାକର୍ ଗାଁକେ ପଲେଇ ଆସିଲେ। ତାପରେ ଆମେ ବହୁତ ଦିନ କଥାବାର୍ତ୍ତା ଲାଗଲୁ। ତାପରେ ଆସ ବୋଲିକି ତାପରେ ବି କହିଲେ। ତାପରେ ଯେତେବେଲେ ମୁଇଁ ତାକର୍ ଗାଁକେ ଆସିଲି, ତାପରେ ନାଇନ ଦେଖିଲେ, କଥାବାର୍ତ୍ତା ନି ଲାଗଲେ, ସେଠି ପଲେଇ ଗଲେ। ତାପରେ ହେତେ ଦିନୁ ନି ଆସ୍ବା, 14 ଦିନ ହେଲାନ।
ତ ଇନେ କାହା କାହାକେ ଅଭିଯୋଗ କରିଥିଲ କେଁ?
ତାର୍ ଘରର୍ ଲୋକେ ଆମର୍ କେସ୍ ଦେଇଥିଲେ।
କାଁ ବୋଲି କରି ଦେଇଥିଲେ?
କି ଝିଅ ଏନ୍ତା ଆମର୍ ହଜି ଯାଇଛି ବୋଲିକିରି କହିଥିଲେ। ଫୋନ୍ ଫୁନା କଲେ ଯେ ମୁଇଁ କହିଲି ବାବୁନି ପଟାରେ ମୁଇଁ ଅଛେ ବୋଲିକିରି କହିଲି। ଅଜିତ ସାହୁ ଘରନ ଅଛେ ବୋଲି କହିଲି ଯେ ଆମର୍ ଘର ଲୋକେ ଯାଇ ଥାନା କରିଥିଲେ ସେନ।
ହଁ, ତ କାଣା ହେଲା ଥାନାରେ?
ତାପରେ ଆମେ ବି ଇନୁରେ ଯାଇଥିଲୁ ଥାନାକେ। ତାପରେ ସେ ଥାନାନ ବି କହିଲେ ଯେ ପିଲାକେ ଆନିକରି ଆସ ବୋଲିକିରି କହିଲେ। ତାରେ ଇମାନେ ବି ତାକର୍ ବାପା, ତାକର୍ କାକା ଯେନ୍ ଅଛନ୍, ନୁରି ଖୋଜି ବି ଅଜିତ ସାହୁର ବାପା ଆଉ ତାକର୍ କାକା ନୁରି ଖୋଜି ବି ଯାଉଛନ୍ ବେଲେ ନି ପାଇବାର୍ ବୋଲିକିରି କହୁଛନ୍।
କାହାର ବାପା କାକା?
ବେଲେ ମୁଇଁ ଆଜି କହିଲି, ମତେ ନେଇ ଛାଡ଼, ଥାନାକେ ଯୋଉ କହେମା, ଯଦି ନି ପାଇବାର୍ ବୋଲେ ଥାନାନ ଯାଇକିରି କହେମା ଯେ ବୋଲିକିରି କହିଲି ତାହାକୁ।
ତ ଘର ଲୋକେ ମାନେ ତୁମେ ଯେନ୍ ଆସିଛ, ତୁମର ତ ପ୍ରେମ ସମ୍ପର୍କ ଥିଲା, ସେ ଡାକିଲେ ବି ତୁମେ ଆସିଲ ବି, ତ ତାକର ଘର ଲୋକେ ରଖବାର୍ ଲାଗି କେତେ ଗ୍ରହଣ କରୁଛନ୍ କି ନାଇଁ କରବାର୍?
ନାଇଁ କରବାର୍।
କାଣା କହୁଛନ୍?
ସେମାନେ ନାଇଁ ରଖୁଁ ବୋଲିକିରି କହୁଛନ୍।
ଆଉ ପିଲାଟା କାଣା କହୁଛନ୍, ତୁମେ ଯାହାକୁ ପ୍ରେମ କରୁଥିଲ?
ପିଲାଟା ବି କିଛି ନା କହେବାର୍।
ସେ ଫେରାର ଅଛି?
ହଁ।
ତ ଏବେ ତୁମେ କାଣା ଚାହୁଁଛ?
ମୁଇଁ ଚାହୁଁଛେ ପିଲା ଖାଲି ଆସୁ ବୋଲିକରି।
ଯଦି ସେ ଗ୍ରହଣ ନାଇଁ କରବା, କାଣା ଆଗାମୀ ଦିନରେ କାଣା ଭାବିଛ ତୁମେ?
ସେଟା ଥାନାକେ ଗଲେ ତ ତାପରେ ବି କହିବେ, ସେମାନେ ବି ପଚରା ଉଚରା କରିବେ ବେଲେ ଜାଣା ମୋର୍ ସୁବିଧାଟେ କରିଦେବେ ବୋଲେ ମୁଇଁ କହେମି ତାହାକୁ।
ଆମେ ଆଲୋଚନା କରୁଥିଲା ସେ ଯୁବତୀ ସାଙ୍ଗେ। ତ ଆମେ ଆସୁନ୍ ବର୍ତ୍ତମାନ ସେ ଅଜିତ ସାହୁଙ୍କ ତାଙ୍କର ପରିବାର ଲୋକ ସାଙ୍ଗେ ଇହାଦେ ଆମେ କିଛି ଆଲୋଚନା କର୍ମା ଯେ କାଣା ରହିଥିଲା ଘଟଣାଟା। ତ ଏଇଟା ରହିଛନ୍ ଆପଣ। ଅଜିତ ସାହୁର କାଣା ଲାଗବେ ଆଜ୍ଞା?
ଅଜିତ ସାହୁର, ଅଜିତ ସାହୁ 2 ବରଷ 3 ବରଷ ହେଲାନ ଡାକ୍ତର।
ଆପଣ ଅଜିତ ସାହୁଙ୍କର କାଣା ଲାଗବେ? ଅଜିତ ସାହୁକେ କାଁ ବୋଲସନ୍ ଆପଣ?
ନାତି, ନାତି ବୋଲସି।
ନାତି।
ମୋର ଗୁଟେ ବୋଲି ନାତି ହେ।
ନାତି, ହଁ।
ହଁ।
ତ ଏବେ ଘରେ ଆପଣଙ୍କର କିଏ କିଏ ଅଛନ୍?
କିଏ ନ, ବୁଢ଼ା ବୁଢ଼ୀ ଅଛୁ।
ଆଉ
ମୋର ପୁଅ ନୁରି ଯାଇଛେ ସେ ତାକେ।
ଅଜିତ କି?
ହଁ।
ହଁ। ତ
ଅଜିତ କେନକେ ଯାଇଛେ କାହିଁ ଜାନମି ଗୋ ବୁଆ ମୁଇଁ।
ତ ଆପଣ କେତେ ଦୂର ଜାନିଛନ୍ ଏଇ ଘଟଣା ନେଇକରି କାଣା ହେଇଛି? ଯେତେ ଆପଣଙ୍କର ଘରେ ତ ଆସିକରି ଗୋଟେ ଜାଗାରେ ଯୁବତୀଟେ ବସିଛେ, ଆପଣ ବି ତ ଜାନୁଛନ୍।
ଏ ବୁଆ ଇଆଦେ ହେ ଟ୍ରାକ୍ଟର ହଁ, ଦଉଛୁଁ, ଏ ହଁ, କାହିଁ ଆମେ ସେ ଯେତେବେଲକେ ସେ ହତା ଆଏଲା, ହୋମଗାର୍ଡ଼ ଲୋକ କହି ଆଏଲା ବୋଇଲା ତେହେରୁ ତମେ ଅନକରି ଖାଇବା ପିଇବାକେ ଦିଅ, ଆର୍ ଯେନ୍ ଦିନ ସେ ଥାନାକେ ଗଲା ସେଦିନ ହତା କରବ ବୋଇଲା, ଅନକରି ରଖ ଗୁଧ ଫୁଧ ବୋଇଲା ଯେ ଆମେ ବୁଢ଼ା ବୁଢ଼ୀ ଲୋକ ପାରବାର୍ ନି, ଆର୍ ପାଏନ୍ ବାଲ୍ଟିନ୍ ବାଲ୍ଟିନ୍ ଆନି ଗୁଧଉଛୁଁ ପୁତା।
ଆପଣ ପାଣି ଦଉଛନ୍, ଖାଇବାର ଲାଗି ସବୁ ସମସ୍ୟା, କିଛି ଅସୁବିଧା ନାହିଁ? ହଁ, କିନ୍ତୁ କାଣା ରହିଲା ସେ ଯେତେବେଲେ ଆପଣ କେତେ ଦୂର ଜାଣିଛନ୍ ଏଇ ଘଟଣା ନେଇକରି?
ଇ ଘଟଣା ମୋର୍ ନାତି 3 ବରଷ ହେଲାନ ତାକର ଗାଁତି ଟ୍ରାକ୍ଟର ଚଲଉଥିଲା।
କେନ୍ ଗାଁରେ?
ଜଡ଼ା ଗୁଞ୍ଜାତି। ତେହେରୁ ସେନୁ ପଲେଇ ଆଇଲା ଆର୍ ତେହେରୁ ଆମର୍ ଗାଁଥି ଚଲଉଥିଲା। ଚଲଉଛେ ବୋଲା ତ ଯେ ଇହା ଚିନି ପଲେଇ ଗଲା ଗୋ। ଇହାଦେ ନି ହେଲେ 15 20 20 25 ଦିନ ହେଲାନ।
ଟ୍ରାକ୍ଟର ଚଲେଇ ଯାଇଛେ।
ଟ୍ରାକ୍ଟର ଚଲେଇ ଯାଇଛେ ସେ।
ଡ୍ରାଇଭର କି ନି ହୋ ସେ?
ଡ୍ରାଇଭର କେନ୍ ଆଡ଼କେ ଯାଇଛେ କାହିଁ ଜାନମି। ସେଟା ସିଆଡ଼େ ଟ୍ରାକ୍ଟର ଚଲଉଛେ ମୋର୍ ନାତି। ଆର୍ ଇ ମୋର୍ ନାତି ତ ଯାଇନି ସେନ୍କେ, ଆର୍ ଇ ମୋର୍ ନାତିର୍ ସାଙ୍ଗେ ନି ଆସି ଆର୍ କେନ୍ତା କରି ମୋର୍ ଘରକେ ଆସିକିରି ଅଛେ ଯେ ଏଇଟା ତେହେରୁ କି ତାମାନେ କେସ୍ ଦେଇଛେ, ହେ କଥା ମତେ ତମେ ବୁଝ ଗୋ ବୁଆ ମତେ।
ହଁ, ନାଇଁ, ଆମେ ତ ତାହାକୁ ବି ପଚରାଲୁ।
ହଁ।
ସେ ବି ମାନେ ନିଜେ ଆସିଛେ ବୋଲି ସେ ବି ସ୍ୱୀକାର କରୁଛି।
ହଁ, ମୁଇଁ ନିଜେ ଇହାଚିନି ତମର୍ ସାଙ୍ଗେ ମୁଇଁ ଯିମି ବେଲେ ମତେ ନି ରଖ୍ବ, ଆର୍ ତମର୍ ସାଙ୍ଗେ ମୁଇଁ ନି ଯିମି ଆର୍ ପଛେ ଯିମି ଯେ ମତେ ରଖ୍ବ କେଁ?
ତ କାଣା ରହିଛି ଆଗକେ ସମସ୍ୟା କାଣା?
ଆର୍ ତାମାନେ ଦୁଇଥର ଦୁଇଟା କେ ଉଦରିଆ ପଲେଇଛେ, ଆର୍ ଇହାଚିନି ମୋର୍ ଘରକେ ଆଇଛେ, ଜାଣିଲ?
ତ ଏବେ କାଣା ଭାବୁଛ ଆପଣ ମାନେ ପରିବାର?
ଏ ମୁଇଁ ହେଟା ନି ରଖେ, ମୋର୍ ଘରକେ ମୁଇଁ ନି ରଖେ। ସେ ରଖୁ କି ନି ରଖୁ, ମୋର୍ ଗୁଟେ ବୋଲି ନାତିଆ, ସେ ମୋର୍ ନାତିକେ ମାରବାର୍କେ ବସିଛି, ଆମକୁ ବୁଢ଼ା ବୁଢ଼ୀକେ ମାରବାର୍କେ ବସିଛି।
ଆଲୋଚନା କରୁଥିଲା ତାଙ୍କର ସେ ଅଜିତ ସାହୁଙ୍କର ତାଙ୍କର ଦାଦା ଏବଂ ତାଙ୍କର ବୁଢ଼ୀମା ସହିତ। ତାଙ୍କର ବାପା ତ ଏବେ ଅଜିତ ସାହୁକେ ମାନେ ଖୋଜି ଯାଇଛନ୍। ତ ଇମାନେ ସେତେ କିଛି ନାଇଁ ଜାଣିଥିବାର କହୁଛନ୍, ଆଉ ସେ ଯୁବତୀ ଅଯଥାରେ ଆସିକରି ଇନ ମାନେ ରହିଥିବାର ସେମାନେ ଅଭିଯୋଗ ଆଣୁଛନ୍। ତ ତଦନ୍ତ ପରେ ହିଁ ସବୁ ସତ୍ୟାସତ୍ୟ ଆଗକୁ କିଛି କହିବ। ସୋହେଲାରୁ ବ୍ରାହ୍ମଣୀ ପଠାର ଗ୍ରାମରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।